ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ହେଲ୍ପ ଇନ୍ ଓଡ଼ିଆକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ଧାନ ମଣ୍ଡି ପାଇଁ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଗରୁ କରିଥିଲେ, ଏବେ ଆପଣଙ୍କର ଏଇଭଳି ଆସିଥିବ: ମହାଶୟ, ଆପଣଙ୍କ ନେମ୍ ଏବଂ ଆପଣଙ୍କ କାର୍ଡ଼ ନମ୍ବର, ନିମ୍ନ ପ୍ରଦତ୍ତ ବିବରଣୀ ଅନୁସାରେ ଆପଣ ସୋସାଇଟିକୁ ଖରିଫ ଧାନ ବିକ୍ରି କରିପାରିବେ। ଟୋକନ୍ ନମ୍ବର ଏତିକି, 293। ବିକ୍ରି ପାଇଁ ଧାନର ପରିମାଣ 2.28 କୁଇଣ୍ଟାଲ। ଧାନ ତାରିଖ 7 ଜାନୁଆରୀରୁ 5 ଫେବୃଆରୀ ଭିତରେ ଆପଣ ଦେଇପାରିବେ, 9ଟାରୁ 11ଟା। ସବିଶେଷ ବିବରଣୀ ପାଇଁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ OD space FR space PP ଲେଖି 51969 ବା 166 ନମ୍ବରକୁ SMS କରିପାରିବେ। FS and CW Department, Government of Odisha। ଆପଣ ଦେଖିପାରୁଥିବେ, ଏଇଭଳିଆ ଗୋଟେ ନୋଟିଫିକେସନ୍ ସମସ୍ତଙ୍କ ମୋବାଇଲକୁ ଆସିଥିବ। ମାନେ ନିଜର ମୋବାଇଲକୁ, ହ୍ୱାଟ୍ସଆପ୍କୁ ଆସିନଥିବ, ଆପଣଙ୍କୁ ଆସିଥିବ ଟେକ୍ସଟ ମେସେଜ୍। ଯେଉଁମାନେ ବି ଦେଖନ୍ତୁ, ଏଥର ଗୋଟେ ବଡ଼ ସମସ୍ୟା ହେଇଛି। ଗତ ଥର ଯେଉଁମାନଙ୍କର ବହୁତ ଗୁଡ଼ିଏ କୁଇଣ୍ଟାଲ ଆସିଥିଲା, ଏଥର ଭାରି କମ୍ କୁଇଣ୍ଟାଲ ଆସିଛି, କାରଣ ଏଥର ସାଟେଲାଇଟ୍ ସର୍ଭେ ହେଇଛି। ଯେହେତୁ ସାଟେଲାଇଟ୍ ସର୍ଭେ କରାଯାଇଛି, ସେଥିପାଇଁ ଆପଣମାନଙ୍କର କମ୍ ଆସିଛି। ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆପଣ କେମିତି ନିଜ ଟୋକନ୍ ନମ୍ବର ଚେକ୍ କରିବେ ଅନଲାଇନ୍ ପ୍ରୋସେସ୍ରେ। ପ୍ରାୟ ସେଥିରେ ଢେର ଗୁଡ଼ିଏ ଫ୍ରେଣ୍ଡସ୍ମାନଙ୍କର ଅନଲାଇନ୍ରେ ତାଙ୍କର ଟୋକନ୍ ଆସୁଛି, କିନ୍ତୁ ତାଙ୍କର କେବଳ ଡେଟ୍ ଆସୁଛି। ମାନେ ଯେମିତି ଆମେ ଦେଖେଇଲେ, 7 ତାରିଖରେ ଆମ ଧାନ ସଂଗ୍ରହ ହେବ, କିନ୍ତୁ କେତେ ତାରିଖ ପର୍ଯ୍ୟନ୍ତ ହେବ ଏବଂ କେତେ କୁଇଣ୍ଟାଲ, ସେଇଟା କିଛି ତଥ୍ୟ ଆସୁନାହିଁ। ତେଣୁକରି ସେ ଗୁଡ଼ିଏ ଫ୍ରେଣ୍ଡସ୍ମାନଙ୍କର କୋଶ୍ଚେନ୍ ଥିଲା, ଆମେ କେମିତି ଦେଖିପାରିବା। ମୁଁ ତାଙ୍କୁ ତ କହିଦେବି ପ୍ରୋସେସ୍ଟା। ତାପରେ ସମସ୍ତେ ଗୋଟେ କଥା ମନେ ରଖିଥାନ୍ତୁ, ଏ ବର୍ଷ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 2040 ଟଙ୍କା କରିଛନ୍ତି। ଦେଖନ୍ତୁ, ଏ ବର୍ଷର ମିନିମମ୍ ସେଲିଂ ପ୍ରାଇସ୍ ଅଛି 2040 ଟଙ୍କା। ଯେଉଁମାନେ ବି ଚାହୁଁଛନ୍ତି ଧାନ ମଣ୍ଡି ଧାନ ଦେବା ପାଇଁ, ତାଙ୍କ ସେମାନେ ଟୋକନ୍ଟା ଡାଉନଲୋଡ଼୍ ମାରିକି ସେ ଯେଉଁ ଡେଟ୍ରେ ଥିବ, ସେ ଡେଟ୍ରେ ଯାଇକି ପହଞ୍ଚିକି ତାଙ୍କ ଧାନ ବି ନିଜ ମଣ୍ଡିରେ ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କର ଟୋକନ୍ ଆସିନି, ସବୁଠୁ ଭଲ ସୁବିଧା ଇ ଅଭିଯୋଗ। ଇ ଅଭିଯୋଗ ବି କରିପାରିବେ ଆପଣ, ହେଲ୍ପ ଡେସ୍କରେ ବି ସାହାଯ୍ୟ ନେଇପାରିବେ। ସବୁଠୁ ସହଜ ଉପାୟ ମୁଁ ଆପଣଙ୍କୁ କହୁଛି। ନିଜ ଦେଖନ୍ତୁ, ଗୋଟେ ମନେ ରଖିଥାନ୍ତୁ, ଏ ନମ୍ବରଟା 1967 ନମ୍ବରଟା 19191967, ଏ ନମ୍ବରଟାକୁ ଆପଣ ନିଜ ଫୋନ୍ରେ ଡାଏଲ୍ କରନ୍ତୁ। ଡାଏଲ୍ କରି ତାଙ୍କୁ ପଚାରନ୍ତୁ ନିଜର ଗ୍ରାମ ଏବଂ ନିଜର ପଞ୍ଚାୟତ, ଯାହା ବି ସବୁ ଡିଟେଲ୍ସ ସେମାନେ ମାଗିବେ, ଆପଣ ସମସ୍ତ ତଥ୍ୟ ଦେବେ ତାଙ୍କୁ। ସେମାନେ ଆପଣଙ୍କ ଟୋକନ୍ ଜେନେରେଟ୍ ହେବାରେ ଆପଣମାନଙ୍କୁ ସାହାଯ୍ୟ କରିବେ। ଏଇଟା ସବୁ ତ ଟୋକନ୍ ବ୍ୟବସ୍ଥା ମୁଁ କହିଲି। ତାପରେ ଦେଖନ୍ତୁ, ଏଥର ଆମର ରାସନ କାର୍ଡ଼ରେ ବି ଗୋଟେ ବର୍ଷ ପାଇଁ ପୁଣି ରାସନକୁ ବଢ଼େଇ ଦିଆହେଇଛି। ଯେମିତି ଆମ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡ଼ ବଢ଼େଇ ଦେଇଥିଲେ ଫ୍ରି ଅଫ୍ କଷ୍ଟ, ଯେହେତୁ କରୋନା କ୍ରାଇସିସ୍ ଚାଲିଥିଲା, ସେଥିପାଇଁ ଆମର ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ବଢ଼େଇ ଦେଇଥିଲେ। କିନ୍ତୁ ଏଥର ବି ପୁଣି ଆଉ ଥରେ ବଢ଼େଇ ଦେଇଛନ୍ତି, ଆଜିକା ନ୍ୟୁଜ୍ରେ ମୁଁ ଯାହା ଅପଡ଼େଟ୍ ପାଇଛି। ଆଉ ତାପରେ ଆପଣ ଯାହାର ଯାହା ବି ଡାଉଟ୍ ଅଛି ଟୋକନ୍କୁ ନେଇକି, ଆପଣ ଏଇ ନମ୍ବରକୁ କଲ୍ କରନ୍ତୁ, 1967। ତାପରେ ଯେଉଁମାନେ ବି ଚାହିଁପାରିବେ, ଏଇ ଗ୍ରିଭେନ୍ସ ପୋର୍ଟାଲରେ ବି ଆପଣ କରିପାରିବେ ପାଡି ପ୍ରୋକ୍ୟୁରମେଣ୍ଟ ପ୍ରୋବ୍ଲେମ୍ ପାଇଁ। ଆଉ ଇ ଅଭିଯୋଗଟା କେମିତି କରିବେ, ମୁଁ ଆପଣଙ୍କୁ ଗୋଟେ ନେକ୍ସଟ ଭିଡ଼ିଓରେ ଅପଡ଼େଟ୍ କରିବି। ଇ ଅଭିଯୋଗ ଆପଣ କେମିତି କରିବେ ନିଜ ଘରେ ବସିକି ନିଜ ମୋବାଇଲରେ। ଆଉ ସେତେବେଳେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବି, ଆପଣ ନିଜ ମୋବାଇଲ ଦ୍ୱାରା କେମିତି ଇ ଅଭିଯୋଗ କରିବେ। ଆପଣ ଯଦି ବି କିଛି ପ୍ରୋବ୍ଲେମ୍ ଥାଏ, ଆପଣ ତା ଦ୍ୱାରା କ୍ଲିଅର୍ ହେଇପାରିବେ। ଚାଲନ୍ତୁ, ଭିଡ଼ିଓଟାକୁ ଆମେ ଏଇଠି ରଖିବା। 1967 ନମ୍ବରଟା ମନେ ରଖିଥାନ୍ତୁ। ଯାହାର ପ୍ରୋବ୍ଲେମ୍ ହେଉଛି, ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ଆପଣଙ୍କ ନିଜର ଅଭିଯୋଗ ଶୁଣାନ୍ତୁ। ଫ୍ରେଣ୍ଡସ୍, ରହିଲି, ଜୟ ଜଗନ୍ନାଥ।